ଭୁବନେଶ୍ୱର ପାଲଟିଛି କ୍ରାଇମ୍ କ୍ୟାପିଟାଲ। ପ୍ରତିଦିନ ଘଟୁଛି ଅପରାଧ। ଅପରାଧୀକୁ ପିଛା କରି ଖାଲି ହାତରେ ଫେରୁଛି ପୋଲିସ। ଥାନାରେ ମାମଲା ରୁଜୁ ହୋଇ ତଦନ୍ତରେ ସୀମିତ ହୋଇଯାଉଛି। ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅପରାଧୀ। ଅନ୍ୟପଟେ police commissioner ask me anything କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସୋସିଆଲ ମିଡିଆରେ ଆକ୍ଟିଭ କମିଶନରେଟ୍ ପୋଲିସ, ହେଲେ ଅସଲ କାମ ବେଳକୁ ଢିଲା। ସେଥିପାଇଁ ବେଫିକର ଅପରାଧୀ। ଟ୍ରାଫିକ ଧରପଗଡ଼ ଆଳରେ ପୋଲିସ ଭୁଲି ଯାଉଛି ଅପରାଧର ତଦନ୍ତ। କ୍ରିମିନାଲଙ୍କ ଷ୍ଟ୍ରାଟେଜିରେ ଅଣନିଶ୍ୱାସୀ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟି ବାସିନ୍ଦାଙ୍କ ନିକଟତର ହେବା ପାଇଁ ପୋଲିସ କମିଶନର କରିଥିଲେ ଆସ୍କ ମି ଏନିଥିଙ୍ଗ କାର୍ଯ୍ୟକ୍ରମ। 300ରୁ ଅଧିକ ଆସିଥିଲା ପ୍ରଶ୍ନ। ଗୋଟିଏ ଘଣ୍ଟା ଥିଲା ଟ୍ରାଫିକ ସମସ୍ୟା ଉପରେ। ଅପରାଧ ଏବଂ ଆଇନ ଶୃଙ୍ଖଳା ପାଇଁ ଥିଲା କମ୍ ସମୟ। ନିଜ ସମସ୍ୟା ନେଇ ଲୋକ ଅଭିଯୋଗ କରନ୍ତୁ, ଆମେ ସମାଧାନ କରିବୁ। ହେଲେ ଏଠି ଥାନାରେ କେସ୍ ପେଣ୍ଡିଂ ରହୁଛି, ପୋଲିସ ଅଭିଯୋଗ ଶୁଣୁନି। ଅନୁପ ରଥ ନାମକ ଜଣେ ବ୍ୟବସାୟୀ ଏୟାରଫିଲ୍ଡ ଥାନାର ଏଏସ୍ଆଇ ନବଘନ ସାହୁଙ୍କ ବିରୋଧରେ ଠକେଇ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଛି, ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାତ ଯାଉନି।
ଏଫଆଇଆର୍ ରେଜିଷ୍ଟ୍ରି ହେଲା ପରେ କୌଣସି ଆକ୍ସନ୍ ନିଆହେଇନାହିଁ। ଆଉ ଲାଷ୍ଟ 10 ତାରିଖ ଦିନ ସେ ଆଣ୍ଟିସିପେଟ୍ ବେଲ୍ ମୁଭ୍ କରିଛନ୍ତି। ଅଭିଯୋଗ ଏହା, ଯେହେତୁ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେଇଥିପାଇଁ ବୋଧେ କିଛି ହେଉନାହିଁ। ସାଧାରଣ ଲୋକ ହେଇଥିଲେ ବନ୍ଧା ହେଇସାରନ୍ତାଣି।
ଅକ୍ଟୋବର 20, 2019, ମହିଳା ଆଇନଜୀବୀ ଦୀପାଲି ପ୍ରିୟଦର୍ଶିନୀଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣାକୁ ଦେଢ଼ ମାସ ପୂରିବା ଉପରେ ଲେଡି ଆଡଭୋକେଟଙ୍କ ବୟଫ୍ରେଣ୍ଡ ବିକ୍ରମ ମିଶ୍ରଙ୍କ ଟେର୍ ପାଉନି ପୋଲିସ। ଅକ୍ଟୋବର 27, 2019, ସୁନ୍ଦରପଦାରେ ଦୀପାବଳିରେ ବାଣଫୁଟାକୁ କେନ୍ଦ୍ର କରି ଅମରେଶ ନାୟକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା। ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଏବଂ ରଘୁ ବାରିକ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଏବେ ବି 5ରୁ ଅଧିକ ଫେରାର ଅଛନ୍ତି। ନଭେମ୍ବର 7, 2019, ଖଣ୍ଡଗିରି ଥାନା ବାହାଦଲପୁର ଅନିଲ ଜେନା ଏବଂ ତାଙ୍କ ବାପାଙ୍କୁ ଗୁଳିମାଡ଼। ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରିବାକୁ ଜିରୋ ରେଞ୍ଜରୁ ଦୁର୍ଦ୍ଦାନ୍ତ ଭରତ ସାହୁ ଓରଫ ବାପି ଗୁଳି କରିଥିଲା। ବାପିକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। ନଭେମ୍ବର 12, 2019, ଖଣ୍ଡଗିରି ବରମୁଣ୍ଡା ଇପିକଲ ଫାର୍ମ ହାଉସ୍ ନିକଟ ଡ୍ରେନ୍ କଡ଼ରୁ ମିଳିଲା କଟାଗୋଡ଼। ଅପମୃତ୍ୟୁ ମାମଲା ରୁଜୁ କରି କଟାଗୋଡ଼ କାହାର ଖୋଜୁଛି ପୋଲିସ। ନଭେମ୍ବର 18, 2019, ଲକ୍ଷ୍ମୀସାଗର ଥାନା ଷ୍ଟେସନ ବଜାରରେ ଟିବି ରାଓଙ୍କୁ ହୋଟେଲ ଭିତରେ ହତ୍ୟା। ସନ୍ଧାନୀ କୁକୁର ଏବଂ ସିସିଟିଭି ଫୁଟେଜକୁ ଅଣ୍ଡାଳି ହେଉଛି ପୋଲିସ। ହୋଟେଲକୁ ବୃଦ୍ଧଙ୍କ ସାଙ୍ଗରେ ଆସିଥିବା ଯୁବକ ଜଣଙ୍କର ଏବେ ବି ଟେର୍ ପାଇନି ପୋଲିସ।
ଅପରାଧୀମାନଙ୍କ ବିଷୟରେ ଖବର ନେବା ଏଇଟା ହେଉଛି ପୋଲିସର କର୍ତ୍ତବ୍ୟ। ପୋଲିସ ଆକ୍ଟ ମଧ୍ୟ ଅଛି। ଟ୍ରାଫିକ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଅପରାଧ ଉପରେ ମଧ୍ୟ ସେତିକି ତାଙ୍କୁ ଜୋର ଦେବା କଥା ଏବଂ ଅପରାଧ ବିଷୟରେ ମଧ୍ୟ ସେମାନେ ଅପରାଧୀଙ୍କ ବିଷୟରେ ଖବର ନେବା କଥା।
ପ୍ରଶ୍ନ ଉଠୁଛି, କେଉଁଠି ପୋଲିସ ମାରୁଛି ଫେଲ୍? ଜେଲ୍ ଫେରନ୍ତା ଅପରାଧୀ ଉପରେ ପୋଲିସ ନଜର ରଖୁନି କି? ପୋଲିସ ଗୁଇନ୍ଦା ତଥ୍ୟ ପାଇବାରେ ଫେଲ୍ ମାରୁଛି କି? ଦେଖିବାର କଥା ପୋଲିସ ଅପରାଧୀଙ୍କୁ କେବେ ଗିରଫ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।